ପୁଣି ଥରେ କୋର୍ଟରେ ଦେଖାସାକ୍ଷାତ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ବିଚ୍ଛେଦ ମାମଲାରେ ସୋମବାର ପୁଣି ଥରେ ଉଭୟ କୋର୍ଟରେ ଦେଖାସାକ୍ଷାତ ହୋଇଛନ୍ତି। ପୁଣି ଥରେ ପରିବାର ଅଦାଲତରେ ବର୍ଷାଙ୍କୁ ଦେଢ଼ ଘଣ୍ଟା ଜେରା କରାଯାଇଛି। ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ଦେଢ଼ ଘଣ୍ଟା ଜେରା କରାଯାଇଛି। ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ବର୍ଷାଙ୍କୁ ଜେରା କରାଯାଇଥିଲା। ଆଉ ଏହି ଜେରା ସମୟରେ ଅନୁଭବ ମଧ୍ୟ ନିଜେ ଉପସ୍ଥିତ ଥିଲେ। ଏହି ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେବା ପରେ ପରିବାର ଅଦାଲତରେ ଏହା ନିୟମିତ ବ୍ୟବଧାନରେ ଶୁଣାଣି ଚାଲିଛି। ସେଥିପାଇଁ ଅନୁଭବ ଏବଂ ତାଙ୍କ ଓକିଲଙ୍କ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରାଯାଉଛି। କାରଣ ଯେତେବେଳେ ହାଇକୋର୍ଟ ଚାହୁଁଛନ୍ତି ଏ ମାମଲାର ତ୍ୱରିତ ସମାଧାନ ହେଉ, କ'ଣ ଗୋଟିଏ ଫଇସଲା ବାହାରୁ, ଠିକ୍ ସେତିକି ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ପରିବାର ଅଦାଲତରେ ଏହା ନିୟମିତ ବ୍ୟବଧାନରେ ଶୁଣାଣି ହେଉଛି, ଯାହାକୁ ନେଇ ଖପ୍ପା ହୋଇଛନ୍ତି ଅନୁଭବ ଏବଂ ତାଙ୍କ ଆଇନଜୀବୀ। ଅନୁଭବଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ବର୍ଷାଙ୍କୁ ଜେରା କରିଥିଲେ। ପାଖାପାଖି ଦେଢ଼ ଘଣ୍ଟା ଧରି ଜେରା କରିଥିଲେ। କହି ରଖିବା ପାଇଁ ଚାହିଁବୁ, ଗତକାଲି ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରାଯାଇଥିଲା। କିନ୍ତୁ ସମାଧାନ ହେବା ବଦଳରେ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ଆଇନଜୀବୀ। Bureau report, Odisha Bhaskar.